ଇ ଭିଡ଼ିଓଟା ଡିଲିଟ୍ ହେଇଯିବାର ଆଗରୁ ଆପଣମାନେ ଦେଖି ଦେଇଥାଉନ୍। ଗଲା କାଲି ଗୋଟେ ଭିଡ଼ିଓ କରିଥିଲି ବିଧାୟକ ଆଜ୍ଞାଙ୍କର କଥାକେ ନେଇକରି। ସେହି ଭିଡ଼ିଓରେ ଇହାଦେ ୟୁଟ୍ୟୁବ୍ ମେସେଜ କରିଛେ କି ଆପଣଙ୍କର ଭିଡ଼ିଓଟା ରିଭ୍ୟୁ କରୁନ୍, ସେଥିରେ କାହାର କିଛି ପ୍ରାଇଭେସି ହନନ ହଉଛେ, କାହାର ଅସୁବିଧା ହଉଛେ। ଅସୁବିଧା ତ ହଉଥିବା, ଯେହେତୁ ଜବାବ ଦେଇଥିଲେ ଇଲେକ୍ସନ୍ ଆଗରୁ ଗୋଟେ, ଆଉ ଇଲେକ୍ସନ୍ ଜିତଲା ପରେ ଗୋଟେ କରୁଛନ୍, ଅସୁବିଧା ତ ହେବା। ଅସୁବିଧା ନି କେନ୍ତା ହେବା ୟୁଟ୍ୟୁବ୍ ମହାଶୟ? ହେଲେ ସେହି ଆଜ୍ଞା ମାନେ ବିକାଶ କରବାର ଜାଗାରେ ମୋର୍ ସମିଆ ବନେଇଥିବାର ଭିଡ଼ିଓଟାକେ ଡିଲିଟ୍ କରଉଛନ୍। କାଏଁଥିର୍ ଲାଗି? ତାଙ୍କର ଫଟୋଟା ଯେନ୍ ଆଜ୍ଞାଙ୍କର ଫଟୋଟା ପଛୁଆଡ଼େ ଆମେ ଦେଇକରି ଭିଡ଼ିଓ କରିଥିଲୁ, ସେଥିର୍ ଲାଗି ଆଜ୍ଞା ୟୁଟ୍ୟୁବକେ କମ୍ପ୍ଲେନ୍ କରିଛନ୍ କି ଏଥିରେ ପ୍ରାଇଭେସି ହନନ ହଉଛେ ବୋଲିକରି। ଆପଣମାନେ ଦେଖୁନ୍, ମୋର୍ ପଛୁଆଡ଼େ ସେଇ ଚିଠି ଅଛି ଯେନ୍ଟା କି ୟୁଟ୍ୟୁବ୍ ମେଲ୍ କରିଛେ ଟିମ୍ ମୋର୍ ସମିଆକେ। ଆପଣମାନେ ଦେଖିପାରୁଥିବେ, ଏଇଟା ୟୁଟ୍ୟୁବ୍ ମେଲ୍ କରିଛେ। ଆପଣମାନେ ଏଇ ଚିଠିକେ ଦେଖିକରି କହିପାରବେ କି ଏଥିରେ ପ୍ରାଇଭେସି କାଣା ହନନ ହଉଛେ। ଇହାଦେ ଆପଣମାନେ କହୁନ୍ କି ଇ ଭିଡ଼ିଓରେ କାଣାଟା ଏନ୍ତା ରହିଛେ ଯେ ତାଙ୍କୁ ଖରାପ ଲାଗୁଛେ। ଆପଣମାନେ କହୁନ୍, ଯଦି ବିଧାୟକଙ୍କୁ ଏତେ ଖରାପ ଲାଗୁଛେ ଆଉ ସେ ଇ ପ୍ରକାରର କାମ କରଉଛନ୍, ଏଇଟା ତ ତାଙ୍କର ପହଲା କଥା ନି। ସେ ଯେତେବେଲେ ଗୋଟେ ପହଲା ଭିଡ଼ିଓ ହେଇଥିଲା, ସେ ତ ଭିଡ଼ିଓ ଡିଲିଟ୍ କରାବାର୍ ଲାଗି ଫୋନରେ କହୁଥିଲେ, ଭିଡ଼ିଓ ଡିଲିଟ୍ କରିଦେଲେ ତ ସମାଧାନ ହେଇଯାତା। ହେଲେ ଇହାଦେ ୟୁଟ୍ୟୁବକେ କହୁଛନ୍, ଯେହେତୁ ତାଙ୍କର ଫଟୋ ରହିଛେ ସେଇ ଜାଗାରେ। ଆପଣ ଜଣେ ବିଧାୟକ ଆନ୍, ଆଉ ବିଧାୟକ ହିସାବରେ ଯଦି ଏତେ ଡର ଲାଗୁଛେ, ତାହେଲେ ତ ବିଧାୟକ ନି ହେବାର କଥା। ଆପଣ ଇଲେକ୍ସନ୍ ଆଗରୁ ଗୋଟେ କଥା କହୁଛନ୍ ଆଉ ଇଲେକ୍ସନ୍ ଜିତିଗଲା ପରେ ଗୋଟେ କଥା କହୁଛନ୍। ଯଦି ଆପଣଙ୍କୁ ସତେ ବାଧୁଛେ, ତାହେଲେ ଆପଣ ବିକାଶ କରିକିରି ଦେଖଉନ୍, ଆମେ ବି ଆପଣଙ୍କୁ ସେଲ୍ୟୁଟ୍ କରମୁ। ଆଉ ଯଦି ବିକାଶ କରି ନି ପାରୁଛନ୍, ତାହେଲେ ଏନ୍ତା ପ୍ରକାରର ଏଟା କେଁ କାମ? ଏଇଟା ଦମ ବାଲା କାମ କି ଆଉ କେନ୍ ବାଲା କାମ? ଯଦି ଜନତା ଦେଖୁଛନ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ କି ବିଧାୟକ ଆଜ୍ଞାଙ୍କର ଏଇଟା କେନ୍ ପ୍ରକାରର ବାହାଦୁରୀ। ଯଦି ଆପଣଙ୍କୁ ସତେ ବାଧିଛେ, ତାହେଲେ ଆପଣଙ୍କୁ ମୁଇଁ ଏତ୍କି ଅନୁରୋଧ କରୁଛେ, ଯେହେତୁ ଆପଣ ଅଞ୍ଚଳର ଭାର ବୋହିଛନ୍, ବିକାଶର ଭାର ବୋହିଛନ୍, ଆପଣ ବିକାଶ କରୁନ୍। ଆପଣଙ୍କର ଅଞ୍ଚଳ ଯେନ୍ ଅବହେଳିତ ହେଇକି ରହିଛେ, ଦାଦନ ଯେନ୍ ବେଆଇନ ଦାଦନ ଚାଲାନ ହଉଛେ, ସେହି ଦାଦନ ଚାଲାନକେ ଅଟକେଇକରି ଦେଖୁନ୍, ସେନର ଲୋକମାନକେ ରୋଜଗାର ଦେଇକରି ଦେଖୁନ୍। ଆପଣ ଇଲେକ୍ସନ୍ ଆଗରୁ କହିଥିଲେ କି କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମୋତେ କୋଶଲ ରାଜ୍ୟ ଦରକାର। ଆପଣ ଜିତିଗଲା ପରେ କାଣା କହିଲେ? ଆମେ ତ ଗୁଟେ ଆଉଁ, ବିକାଶ ହେଲେ କାଣା ଦରକାର ଅଛେ? ଇଲେକ୍ସନର ନଦୀ ସେହି କୋଶଲର ଡଙ୍ଗାରେ ଆପଣ ପାର ହେଇଗଲେ, ଇହାଦେ ଭୁଲିଗଲେ। ବେଆଇନ ଦାଦନ ଶ୍ରମିକ, ସେନ ଯେନ୍ ବଡ଼ ବଡ଼ ଦାଦନ ସର୍ଦ୍ଦାର, ସେହି ଦାଦନ ସର୍ଦ୍ଦାର ମନକେ ତ ଆପଣ, ଯେହେତୁ ଆପଣଙ୍କର ପ୍ରଶାସନ ଆପଣଙ୍କର ହାତେ ରହିଛନ୍, ପାୱାର ଆପଣଙ୍କର ହାତେ, ବେଆଇନ ଯେନ୍ ମାନେ ଦାଦନ ଚାଲାନ କରୁଛନ୍, ସେହି ଦାଦନ ଚାଲାନ ଯେନ୍ ମାନେ କରୁଛନ୍ ସର୍ଦ୍ଦାର ମାନଙ୍କର ଉପରେ କାଇଁ କିଛି ତ ଆକ୍ସନ୍ ନାହିଁ। ଆଚ୍ଛା, କେତେ ଆକ୍ସନ୍ କରିଛନ୍ ଆପଣମାନେ ନିଜେ କହୁନ୍। ଯେତେ ବି ଇନ ଟାସ୍କ ଫୋର୍ସ ଗଠନ ହଉ, ଯେତେ ବି ଜାଗାରେ ତନ୍ନ ତନ୍ନ କରି ଚେକିଂ ହଉ, ଫେର୍ ବି କିଛି ଲାଭ ନାହିଁ। ଆଉ କେନ୍ସି କଥାଟେ କହିଦେଲେ ଏ ଜାଗାରେ ବିଧାୟକଙ୍କୁ ବାଧି ଯାଉଛେ। ବିଧାୟକଙ୍କୁ ତ ବାଧୁଛେ, ତାହାନୁ ବେଶୀ ସେଇ ଚେଲା ଚାମଚା ମାନକେ, ଢିଲା ଗାମଛା ମାନକେ ବେଶୀ ବାଧୁଛେ, ଯେନ୍ଟା କି ଗୋଟେ ହାସ୍ୟାସ୍ପଦ କଥା ଏ। ଆପଣ ଜଣେ ବିଧାୟକ, ଆପଣଙ୍କର ଯଦି, ମୁଇଁ ତ ଏଇଟା ସମସ୍ତଙ୍କର ସାମ୍ନାରେ କହୁଛେ, ଯଦି ମୋର୍ କଥାର ଜବାବ ଦେବାର ଅଛେ ଆପଣଙ୍କୁ, ତାହେଲେ ବିକାଶ କରିକିରି ଜବାବ ଦଉନ୍, ଆମେ ଆପଣଙ୍କୁ ସାଲ୍ୟୁଟ୍ କରମୁ। ବିକାଶ ମାନେ କାଣା? ଆପଣ ଯାହା ଇଲେକ୍ସନ୍ ଆଗରୁ କହିଥିଲେ, ତାହା କରିକିରି ଦେଖଉନ୍। ଆପଣଙ୍କର ଅଞ୍ଚଳଟା ଦାଦନ ପ୍ରବଣ ଅଞ୍ଚଳ, ସେହି ଅଞ୍ଚଳର ଲୋକମାନକେ ସେହି ଜାଗାରେ ରୋଜଗାର ଦେଇକରି ଦେଖଉନ୍। ଆପଣଙ୍କର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ, ରାସ୍ତା, ପାଣି, କେନ୍ତା ଶିକ୍ଷା ଗ୍ରହଣ କରୁଛନ୍, କେନ୍ତା ରୋଡ଼େ ଚାଲୁଛନ୍, କେନ୍ତା ପାଣି ପିଉଛନ୍, ସେଇ ସବୁ ଜିନିଷକୁ ପରିବର୍ତ୍ତନ କରିକି ଦେଖଉନ୍। ଆପଣଙ୍କର NAC ଅଫିସରେ ଇହାଦେ ତ ଧାରଣା ଦଉଛନ୍, ଆପଣଙ୍କର କଣ୍ଟାବାଞ୍ଜି ଭିତରେ ଥିବାର ରୋଡ଼ ରାସ୍ତା ଖରାପ ହେଇଛେ ବୋଲି ଆପଣକେ କହିଲେ ବାଧି ଯାଉଛେ। ଇଟା ଆପଣ ବିଧାୟକଙ୍କର ଗୋଟେ କେନ୍ତା ପ୍ରକାରର ଡର? ଆପଣଙ୍କର ବାହାଦୁରୀ ଏଇଟା କି ଡର ଏ? ଆପଣ ଟିକେ ଜବାବ ଦେବେ। ଆପଣ ତ ଏତ୍କିରେ ଖିଜି ଯାଉଛନ୍ ବିଧାୟକ ଆଜ୍ଞା, ଆପଣ ଆଉ କାଣା ହିଁ କରିପାରିବେ? ବିକାଶ ତ କରି ନାଇଁ ପାରନ୍। ଆଉ ଯଦି ବିକାଶ କରୁଛନ୍ ତାହେଲେ ବହୁତ ଖୁସିର କଥା। ସମସ୍ତଙ୍କରନୁ ବେଶୀ ଖୁସି ଟିମ୍ ମୋର୍ ସମିଆ ହେବା। ଆପଣ ବିକାଶ କରିକିରି ଦେଖେଇ ଦଉନ୍। ଯେନ୍ ତାଙ୍କର ଯେନ୍ ଚେଲା ଚାମଚା ଢିଲା ଗାମଛା ମାନେ ରହିଛନ୍, ଯେନ୍ ମାନେ ଠିକା ପାଇକରି ନିଜର ଘର ଦୁଆର ପେଟ ପୋଷୁଛନ୍, ସେହି ଆଜ୍ଞା ମାନେ ଟିକେ ଜବାବ ଦଉନ୍। ଯେନ୍ ଦିନରୁ ବିଧାୟକ ହେଲେନ ସେହି ଦିନରୁ କାଣା ବିକାଶ ହେଇଛେ ଆପଣମାନେ କହୁନ୍। ଯଦି ବିକାଶ ହେଇଛେ ତାହେଲେ ତ ଖୁସିର କଥା ଏ, ଆଉ ଯଦି ବିକାଶ ନି ହେଇ ତାହେଲେ ସେହି ଅବ୍ୟବସ୍ଥାକେ ଧ୍ୟାନ ଦେବାର କଥା, ସେହି ଅବ୍ୟବସ୍ଥାକେ ଟିକନିକ କରି ଦେଖବାର କଥା, ଆଉ ଯେନ୍ ଅବ୍ୟବସ୍ଥା ରହିଛେ ସେଟାକେ ବ୍ୟବସ୍ଥା କରବାର କଥା, ଆଉ ମୋର୍ ସମିଆକେ ଧନ୍ୟବାଦ ଦେବାର କଥା ବିଧାୟକ ଆଜ୍ଞା। ହେଲେ ବିଧାୟକ ଆଜ୍ଞା କାଣା କରୁଛନ୍? ଇଟା ଇ ପ୍ରକାରର କାମ ମାନେ କରୁଛନ୍। ଇ ଗୁଟେ ଭିଡ଼ିଓ ଡିଲିଟ୍ କରିଦେବେ ଆପଣ, ଆପଣଙ୍କର କର୍ମକେ ଆପଣ ଆଉ ଛାପକି ପାରବେ କେଁ? ଗୁଟେ ଭିଡ଼ିଓ ସିନା ଆପଣ ଡିଲିଟ୍ କରିଦେବେ ୟୁଟ୍ୟୁବକେ କହିକରି, ଯେହେତୁ ଆପଣଙ୍କର ଫଟୋଟା ଲାଗିଛେ ସେଇ ଜାଗାରେ। ପ୍ରାଇଭେସି ହନନ ହଉଛି ଏଥିରେ। ଆପଣ ଜଣେ ବିଧାୟକ ଆନ୍, ବିଧାୟକଙ୍କର ଫେର ପ୍ରାଇଭେସି? ଆପଣଙ୍କର ପର୍ସନାଲ ଜିନିଷକେ ତ ନେଇକରି ଆମେ ତ କିଛି ନାଇଁ କହି। ଯାହା ଇନ ସୋସିଆଲ ଆପଣ ଯେନ୍ ଲୋକଙ୍କର ସାଙ୍ଗରେ ଆପଣଙ୍କର ପର୍ସନାଲ ଜିନିଷ ରହିଛେ, ସେଥିର୍ଲାଗି ଆମେ ଆପଣଙ୍କର ସାଙ୍ଗେ କିଛି ଘଟିଲେ ବି ଆମେ ନି କହିପାରୁ କି ନି କହୁ ବି କେବେ। ହେଲେ ଆପଣ ଯେନ୍ ସୋସିଆଲି ଯେନ୍ ଯୋଡ଼ି ରହିଛନ୍ ଲୋକଙ୍କର ସାଙ୍ଗେ, ଯଦି ଆପଣ ବିକାଶ ନାଇଁ କରିବେ, ଯଦି ଆପଣ ଲୋକଙ୍କୁ ଦୂଷିତ ବୋଲିକିରି କହିବେ, ତାହେଲେ ଆପଣଙ୍କୁ ନାଇଁ କହିବେ। ଜନତାର କାମ ହେ। ଆଉ ଏଇଟା ଆପଣଙ୍କର ସେହି ଦଲାଲ ବାଲା ମିଡ଼ିଆ ନିସେ ଯେ ଚୁପ୍ ପଡ଼ବା। ଆପଣ ଟିକେ ସୋର କରୁନ୍। କିଛି ଲୋକ ଆପଣଙ୍କର ଲୋକମାନେ ଆପଣଙ୍କର ଆଉ ମୋର୍ ଫଟୋକେ ଯେନ୍ ଆପଣଙ୍କର ଆସିଥିଲେ ଆଉ ସେହି ଇଲେକ୍ସନ୍ ଜିତିକରି ଆସିଥିଲେ, ସେତେବେଳେ ଭେଟିକରି ଗୋଟେ ଯେନ୍ ଖୁସିର ମାହୋଲଟା ଥିଲା, ସେହି ଫଟୋକେ ଇହାଦେ ସ୍କ୍ରିନସଟ୍ ନେଇକରି ଲୋକମାନେ ଦେଖଉଛନ୍। ଆପଣମାନେ ଆପଣ ନିଜେ ଇମାନଦାରରେ କହୁନ୍, ସେତେବେଳେ ମୋର୍ ଗାଡ଼ି ଥିଲା କାର୍, କାର୍ରେ ମୁଇଁ ଆପଣଙ୍କର ପାଖକେ ଯାଇଥିଲି, ଆପଣଙ୍କର ପ୍ରଚାର ଯେନ୍ ହଉଥିଲା ସେହି ଜାଗାକେ ଯାଇଥିଲି, ଏନ୍ତା କି ବିଜେପୁରକେ ବି ଯାଇଥିଲି, କମ୍ପେୟାର କରିଥିଲି କଣ୍ଟାବାଞ୍ଜି ଆଉ ବିଜେପୁର। ଯେହେତୁ ବିଜେପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଉଠିଥିଲେ ଆଉ ସେନୁ ଛାଡ଼ିକିରି ଫେର ପଲେଇଥିଲେ। ଆପଣ ସେଟାକେ ଧ୍ୟାନ ଦଉନ୍, ଟିକେ ସୋର କରୁନ୍। ଯଦି ଆପଣ ଇମାନଦାର ଆନ୍, ସୋର କରୁନ୍ ଇନୁ ସେନୁ ସେନୁ ଇନକେ, କାଏଁ ଯେ ସେଟା ମୋର୍ ଦାୟିତ୍ୱ ଥିଲା କି ସେହି ଜାଗାରେ ଯଦି ଲକ୍ଷ୍ମଣ ବାଗ ଜିତବେ ତାହେଲେ ସେହି ଅଞ୍ଚଳଟା ଉନ୍ନତି ହେବା। ଯେହେତୁ ତାଙ୍କରନୁ ନବୀନ ପଟ୍ଟନାୟକ ଅଛନ୍, ଆଉ ବି ଯେନ୍ ଲୋକମାନେ ଥିଲେ, ସେନ ଯେନ୍ ମାହୋଲଟା ଥିଲା ସମସ୍ତେ ଦବି ଦେଇଥିଲେ ନ। ଯେହେତୁ ସେନ ଗୋଟେ ପୁରଖା ନେତା ବଡ଼ଖା ନେତା ଉଠୁଛନ୍, ସମସ୍ତେ ଜାନିଛନ୍। ଆପଣ ଇମାନଦାରରେ କହୁନ୍, ଛାତିରେ ହାତ ରଖିକରି କହୁନ୍, ସେହି ସମୟରେ ଆପଣଙ୍କ ନୁ ମୁଇଁ ଟଙ୍କା ଗୁଟେ ଗୁଟେ ନାଇଁ ଆର୍ନା ହେଲେ ମୁଇଁ ଆନିଥିଲି ଆଜ୍ଞା। ଇମାନଦାରରେ କହୁନ୍ ବିଧାୟକ ଆଜ୍ଞା, କାହିଁ ଏତେ ତରବରିଆ ହଉଛନ୍ ଆଉ ଏନ୍ତା କାମ କରୁଛନ୍? ଆପଣ ନିଜେ କହୁନ୍ କି ଆପଣଙ୍କର ସେଇ ଚେଲା ଚାମଚା ମାନକେ କହୁନ୍, ପ୍ରମାଣ ଦଉନ୍, ଲୋକଙ୍କର ସାମ୍ନାକେ ଆସିବେ। ଆପଣଙ୍କର ଗୋଟେ ଦୁର୍ନୀତିରେ ନାଁ ଆସିଲା, ସେଟା ତ ମୁଇଁ ନି ଆନି, ଲୋକ ଆଣିଲେ ଆଉ ଲୋକ ପ୍ରତିକ୍ରିୟା ଦେଲେ। ସେହି ପ୍ରତିକ୍ରିୟାକେ ନେଇକରି ଆପଣ ମୋର୍ ସମିଆ ନାଁରେ ଜାଗା ଜାଗାରେ ଲିଖିତ ଆକାରରେ ଏତଲା ଦେଲେ, ନିବେଶ ପାଣିଗ୍ରାହୀଙ୍କର ନାଁରେ ଲିଖିତ ଆକାରରେ ଏତଲା ଦେଲେ ଚାରିଟା ଥାନାରେ। ହେଲେ ସେହି ସବୁ କିଛିଟା ନି ହେଇ ପାରବାର୍ ନୁ ଝରିଆଳ ସରପଞ୍ଚକେ କହିକରି ମୋର୍ ନାଁରେ ଗୋଟେ କେସ୍ କରାଲେ। ପଇସା ଡିମାଣ୍ଡ କରୁଥିଲା ପାଖାପାଖି 50,000 ଟଙ୍କା, ଯାହା ଏଫଆଇଆର୍ରେ ଅଛେ। ହେଲେ ଆପଣଙ୍କର ସେଇ ସରପଞ୍ଚ ଆଜ୍ଞା କହୁଛନ୍ କି ଏଇଟା ମୁଇଁ ନି କରି, ମୋର୍ ପାଖେ ଏଭିଡେନ୍ସ ବି ଅଛେ, ମୁଇଁ ନି କରି, ଆସୁନ୍ ସମାଧାନ ହେଇଦେମା, କିଛି କିଛି ନେବେ ବେଲେ ବି ନଉନ୍, କିନ୍ତୁ ସମାଧାନ କରିଦଉନ୍। ଏଭିଡେନ୍ସ ୱିଥ୍ ଏଭିଡେନ୍ସରେ ମୁଇଁ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ଆପଣଙ୍କର ଯଦି ଏଭିଡେନ୍ସ ଅଛେ, ମୋତେ ଆପଣ ଟଙ୍କାଟେ ଦେଇଛନ୍, ତାହେଲେ ଦଉନ୍ ସେଇ ଏଭିଡେନ୍ସ। ସମସ୍ତେ ଦେଖବାର୍ ଲାଗି ଚାହୁଁଛନ୍, ସମସ୍ତେ ଦେଖୁନ୍ ବି। ଆପଣ ଯଦି ଦେଇଛନ୍ ପଇସାଟା, ତାହେଲେ ଲୋକଙ୍କୁ ଦେଖେଇ ଦଉନ୍ କି ନିବେଶ ପାଣିଗ୍ରାହୀ ବିଧାୟକଙ୍କରନୁ ପଇସା ନେଇଛେ, ଆପଣ ଦେଖେଇ ଦଉନ୍। ଯେତେବେଲେ ଲାଗ୍ସି କି ନାଇଁ ଇ ଲୋକଙ୍କୁ ସପୋର୍ଟ କରବାର୍ କଥା, ସେତେବେଲେ ଆମେ ଯାଇକରି ଆମର୍ ଆଡ଼ୁ ସପୋର୍ଟ କରିଥିନୁ। ତାର ବଦଲା କାଣା ମିଳିଲା? ଗୁଟେ ଖାଲି ଲୋକ ଗୁଟେ କହିଦେଲେ ଆପଣଙ୍କର ନାଁ ମାମୁଁ ଭଞ୍ଜା, ତ ସେଟା ଥିଲା କଥା। ମାମୁଁ ଭଞ୍ଜାରୁ ଏତେ ରାଗ, ବିଧାୟକ ଆଜ୍ଞାଙ୍କର ଏତେ ରାଗ, ସେତ୍କି ନି ହେଲା ପରେ ଆଉ ବି କାଣା କାଣା କରାଲେ। ଆପଣଙ୍କର ଚେଲା ଚାମଚା ଆସିକରି କହୁଛନ୍ କି ଜେଲ୍ ଯାଇଥିଲୁ, ସୋର ନାଇଁନ ଗାଁ, କାଏଁଥିର୍ ଲାଗି ଜେଲ୍ ଯାଇଥିଲି? ଦୁର୍ନୀତି କୋଟି କୋଟି ଟଙ୍କାର ହେଇଥିଲା, ଆଉ ସେହି ଦୁର୍ନୀତିକେ ପର୍ଦ୍ଦାଫାଶ କରିକିରି ଜେଲ୍ ଯାଇଥିଲି। ହୁଏତ ସେହିମାନେ ସିଧାସଳଖ ମୋତେ ଜେଲରେ ପୁରେଇ ନି ପାରିଲେ, ସେଥିର୍ ଲାଗି ବୋଲିକିରି ସମ୍ବିଧାନ ଯେନ୍ ସେମାନକେ ପାୱାର ଦେଇଛେ, ଅଧିକାର ଦେଇଛେ, ତାର ମିସୟୁଜ୍ କଲେ, ଜେଲ୍ ପଠାଲେ। ହେଲେ ଭାବୁଥିଲେ ଜେଲ୍ ପଠେଇକରି ଦବେଇ ଦେମୁ, ଜେଲରୁ ବାହାରିଲା ପରେ ଆର୍ ଆଗକେ ବଢ଼ବାର୍କେ ମନ ହେଲା, କେନ୍ତା କରି ଦବେଇ ଦେବେ? ସତ୍ୟମେବ ଜୟତେ। ଯଦି ଆପଣ ଏସବୁ ଜିନିଷ ନି ଜାନି, ତାହେଲେ ଜାନି ରଖୁନ୍। ଯାହା କହେସୁଁ ଆମେ ଆମ୍ନା ସାମ୍ନା କହେସୁଁ, ଯାହା ବି ହେବା ଆମ୍ନା ସାମ୍ନା ହେବା। କ୍ୟାମେରା ସାମ୍ନାରେ ଗୋଟେ କଥା ଆଉ କ୍ୟାମେରା ପଛୁଆଡ଼େ ଗୋଟେ କଥା, ଇଟା ନି ହୁଏ ବିଧାୟକ ଆଜ୍ଞା। ଆପଣ ଯଦି ନି ଜାନି, ତାହେଲେ ଜାନି ରଖୁନ୍। ଆଉ ସେହି 200 500 ଟଙ୍କିଆ ଯଦି ସାମ୍ବାଦିକ ମାନେ ବୋଲି ଭାବୁଛନ୍, ତାହେଲେ ଆପଣ ଟିକେ ଆପଣଙ୍କର ଉପରେ ପ୍ରଶ୍ନ କରୁନ୍, କାହାର ସାଙ୍ଗେ ମୁଇଁ ଲାଗୁଛେଁ, କାହାର ସାଙ୍ଗେ ଲୋକଙ୍କୁ ଲଗଉଛେଁ, କାହାର ସାଙ୍ଗେ ଲାଗିକରି ତାହାକେ ଜେଲ୍ ପଠଉଛେଁ, ଆପଣ ଟିକେ ନିଜେ ବିଚାର କରୁନ୍। ଆପଣ ଦେଖୁଛନ୍, ଆମର ସବୁବେଲେ ଏନ୍ତା ହିଁ ତେଜ ରହବା, ତେଜ ଚେହେରାରେ ତେଜ ରହବା, ଯେହେତୁ ଇମାନଦାରରେ ଆମେ କାମ କରିଛୁଁ। ଆପଣଙ୍କୁ ଯଦି ଆମେ ସାହାଯ୍ୟ ସହଯୋଗ କରିଛୁଁ, ସେତେବେଲେ ଆପଣ ଅଞ୍ଚଳର ଉନ୍ନତିର କଥା କହିଥିଲେ, କଣ୍ଟାବାଞ୍ଜି ଜିଲ୍ଲାର କଥା କହିଥିଲେ, କୋଶଲ ରାଜ୍ୟର କଥା କହିଥିଲେ। ଲାଗଲା କି ମାଟିର ପୁଅ ଏ ଲଢ଼ବା, ହେଲେ ଇଲେକ୍ସନ୍ ଜିତିଗଲା ପରେ ପଲଟୁ ରାମ ହେଇଗଲା। ବିଧାୟକ ଆଜ୍ଞା, ଆପଣ ଗୋଟେ ଭିଡ଼ିଓ ଡିଲିଟ୍ କରାଇ ପାରବେ? କେତେଟା ଭିଡ଼ିଓ ଡିଲିଟ୍ କରାବେ ବିଧାୟକ ଆଜ୍ଞା? ଓଡ଼ିଶାବାସୀ ଆପଣମାନେ ବି ଦେଖୁନ୍, ଖାଲି ମୁଇଁ ସମ୍ବଲପୁରୀ କୋଶଲି ଭାଷାରେ କହୁଛେଁ ବୋଲିକିରି ପଶ୍ଚିମ ଓଡ଼ିଶାରେ ସୀମିତ ନି ରହୁ ଇ କଥା, ସାରା ରାଜ୍ୟ ତକ୍ ପହଞ୍ଚୁ, ଲୋକ ଜାନୁନ୍ କି କଣ୍ଟାବାଞ୍ଜିରେ ଯେନ୍ ବିଧାୟକ ଆଜ୍ଞା ହେଇଛନ୍, ତାଙ୍କର ଜିତବାର୍ ଥି ମୋର୍ ସମିଆର ଭୂମିକା କାଣା ରହିଛେ। ଆଉ ସେଟାକେ ଯଦି ସେ ଇହାଦେ ଅସ୍ୱୀକାର କରୁଛନ୍ ବେଲେ ବି କିଛି କହବାର୍ ନାଇଁନ, ଯେହେତୁ ଆମେ କର୍ମ ଉପରେ ବିଶ୍ୱାସ କରସୁଁ, ଫଲ୍ ଉପରେ ଆଶା ନି ରଖୁ। ଆମେ ଆମର୍ କର୍ମ ଆମେ ଠିକ୍ ସେ କରିଛୁଁ, ଫଲ୍ଟା କାଣା ହେବା ସେଟା ତ ସେଇ ଉପରବାଲା ବିଚାର କରବା। ଇହାଦେ ଭିଡ଼ିଓ ଡିଲିଟ୍ ହେଇଯାଇପାରେ, ଯାହା ବି ହଉ, ଆମେ ତ ରିଭ୍ୟୁ ନାଇଁ କରୁ। ଇ ଚ୍ୟାନେଲ୍ ପଛେ ଡିଲିଟ୍ ହେଇଯାଉ, କିନ୍ତୁ ଆମର୍ ଆଡ଼ୁ ଭିଡ଼ିଓ 1 ମିନିଟ୍ ବି ଡିଲିଟ୍ ନା ହୁଏ। ଚାହେ ମୋର୍ ସମିଆ ଏତେ ବର୍ଷ ମେହନତ କରିଥିଲା ଚ୍ୟାନେଲ୍ଟା ପଛେ ଡିଲିଟ୍ ହେଇଯାଉ, କିନ୍ତୁ ସେହି ଲୋକ, ସେହି କରପ୍ଟେଡ଼ ଯିଏ ରହିଛେ ଆଉ ତାର୍ ଖବର ଆମେ ଦେଖେଇକରି ସାମ୍ନାକେ ଆସିଛୁଁ। ଆଉ ଯଦି ବି କିଏ ବି ପ୍ରେସର କରବା, ତାହେଲେ ସେ ଭିଡ଼ିଓ ଡିଲିଟ୍ ନାଇଁ ହୁଏ, ଚାହେ ଚ୍ୟାନେଲ୍ ଡିଲିଟ୍ ହେଇଯାଉ। ଏନ୍ତା ତେଜ ସବୁବେଲେ ଦେଖିବେ ବିଧାୟକ ମହୋଦୟ। ଆପଣକେ କାଣା ଲାଗୁଛେ? ଆପଣଙ୍କର ପାଖେ ଲୋକ ଅଛନ୍, ବଳ ଅଛନ୍, ପଇସା ଅଛେ, ପାୱାର ଅଛେ, ଗୁଟେ ସାଧାରଣ ଲୋକକୁ ଆମେ ଡରେଇ ଦେମୁ? ଏତେ ସହଜ ଭାବିଦେଲେ ବିଧାୟକ ଆଜ୍ଞା। ଆପଣ ଯଦି ସହଜ ଭାବୁଛନ୍, ତାହେଲେ ଆପଣ ଭାବିପାରବେ, ଯେହେତୁ ଆପଣଙ୍କର ପାଖେ ପଇସା ଅଛେ, ପାୱାର ଅଛେ, ଆପଣଙ୍କର ପାହା ଚାଟୁଥିବାର ଲୋକ ବି ରହିଛନ୍, ଆପଣଙ୍କର କଥାରେ ଯାହା ପାରିଲେ ତାହା କରିଦେବେ।
ଖାତିର ନାଇଁନ ସେ ସବୁ ଜିନିଷକେ। ଯଦି ଆମେ ସତ୍ୟରେ ରହିଛୁଁ, ତାହେଲେ ଅଲବତ ଲଢ଼େଇ ହେବା। ଆପଣ ନିଜେ ଆପଣଙ୍କର ଛାତିରେ ହାତ ରଖିକରି କହୁନ୍, ଆପଣ କାହାର ସାଙ୍ଗେ ଆପଣ ଗଦ୍ଦାରୀ କଲେ, କାହାର ଭରସା ଭାଙ୍ଗଲେ, ଆପଣ ନିଜେ କହୁନ୍। କେସ୍ କରାଲେ ଠିକ୍ ଅଛେ, କେସ୍ରେ କିଛି ନି ହେଲା, ଫେର୍ ବି ଯାହା ରହିଛେ ଅନ୍ୟାୟ ବିରୁଦ୍ଧରେ ତ ଲଢ଼େଇ ହେବା ହିଁ ହେବା, ଚାହେ ସାମ୍ନାରେ ଯମରାଜ କାଁ ହେଲା ଯେ ଠିଆ ଉଠିଥଉନ୍, କିନ୍ତୁ ଲଢ଼େଇ ହେବା, ଅଲବତ ହେବା। ସେହି କରପସନରେ ଭରି ରହିଥିବାର ନେତାଙ୍କର ବିରୁଦ୍ଧରେ ହେବା, ସେହି ଭ୍ରଷ୍ଟାଚାରରେ ରହିଥିବାର ପୋଲିସ ଅଫିସରଙ୍କର ବିରୁଦ୍ଧରେ ହେବା, ସେହି କରପସନରେ ଭରି ରହିଥିବାର ଅଫିସରଙ୍କର ବିରୁଦ୍ଧରେ ହେବା। ସେହି ଦୁର୍ନୀତିକେ ପଇସା ଖାଇକରି ଚାପି ଦଉଥିବାର ସାମ୍ବାଦିକର ବିରୁଦ୍ଧରେ ହେବା। ଲଢ଼େଇ ତ ହେବା ଆଜ୍ଞା। ଚାହେ ବିଧାୟକ ଆଜ୍ଞା ଆସୁନ୍ କି ମନ୍ତ୍ରୀ ଆଜ୍ଞା ଆସୁନ୍, ଆପଣ ପରେ ମନ୍ତ୍ରୀ ପଦ ପାଇବାର ଥିଲା। କେତେବେଲର କଥା ଏଇଟା? ଯେତେବେଲେ ମାମୁଁ ଭଞ୍ଜାର କେସ୍ ଆସିଲା, ଆପଣ ଯାଇକରି ରିସର୍ଚ୍ଚ କରୁନ୍। ଆପଣ କାଁ ହେଲା ନି ବାଧବା ଆଜ୍ଞା ବେଶୀ? ଆପଣ କେତେ ବାଧବା ଏକା, ପ୍ରଭାବ ଏତ୍କି ପଡୁଛେ, ପ୍ରଭାବ ନି ପଡ଼ବାର୍ ତ ଏସବୁ ଜିନିଷ ମାନେ କାଁ ହେଲା ଯେ କରଉଛନ୍? ଆପଣ ତ ନିଜେ ପ୍ରମାଣ କରଉଛନ୍ କି ପ୍ରଭାବ ପଡୁଛେ। ଆଉ ଯଦି ମୁଇଁ ଏତ୍କି ଅନୁରୋଧ ଆପଣକେ କରୁଛେ, ଯଦି ପ୍ରଭାବ ପଡୁଛେ ତାହେଲେ ଆପଣ ବିକାଶ କରିକିରି ଜବାବ ଦଉନ୍, ସେଇଟାକେ ଆମେ ସ୍ୱୀକାର କର୍ମୁ, ସାଲ୍ୟୁଟ୍ କର୍ମୁ। ହେଲେ ଆପଣ ସେହି ଜିନିଷ ନି କରିକିରି ଚ୍ୟାନେଲର ଭିଡ଼ିଓ ପାରିକି ଡିଲିଟ୍ କରିକି ମୁଇଁ ଚୁପ୍ ପଡ଼ିଦେମି ବୋଲି ଭାବୁଛନ୍। କେତେ ଲୋକର ମୁହଁ ବନ୍ଦ କରିବେ ଏନ୍ତା କରି ବିଧାୟକ ଆଜ୍ଞା? ଆପଣ ନିଜେ କହୁନ୍, କେତେ ଲୋକଙ୍କର ମୁହଁ ବନ୍ଦ କରିବେ? ସେଥିର୍ଲାଗି ଆପଣଙ୍କୁ ଅନୁରୋଧ କି ଆପଣ ଦୟା କରିକିରି ବିକାଶ ଉପରେ ଧ୍ୟାନ ଦଉନ୍। ଆପଣଙ୍କର ଅଞ୍ଚଳରେ ଏତେ ଐତିହାସିକ ଜାଗା ରହିଛେ, ପ୍ରସିଦ୍ଧ ଜାଗା ରହିଛେ ରାନୀପୁର ଝରିଆଲ। ଆପଣ ବିଧାୟକ ହେବାର 2 ବର୍ଷ ପୁରିଲାନ, କୋଟି କୋଟି ଟଙ୍କା ଆସିକରି ପଡ଼ିଛେ। କେବେ କାମ ହେବା ଆଉ ସେହି କାମଟା କେବେ ସଫଳ ହେବା? ପଇସା ତ ଆଗରୁ ବି ଆସିଛେ ହେନକେ, ଆପଣ ଯାଇକିରି ଦେଖି ଦେଖୁନ୍। ଯାହା ବି ହଉ ବିଧାୟକ ମହୋଦୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏନ୍ତା ହିଁ କାମ କରି ଚାଲୁନ୍, ଆପଣଙ୍କର କାମ, ଆମେ ଆମର କାମ କରି ଚାଲମୁ। ଚାଲୁ ଚାଲୁ ଜୀବନଟା କେନ୍ ଜାଗାରେ ସରିଯିବା ଆମେ ତ କହି ନି ପାରୁ, କିନ୍ତୁ ଯେତେ ଦିନ ତକ୍ ଜୀବନ ଥିବା ସେତେ ଦିନ ତକ୍ ଏନ୍ତା ଚେହେରାରେ ତେଜ ଥିବା ଆଉ ଲଢ଼େଇ କରବାର୍ ସାହସ ଥିବା, ଇମାନଦାରରେ କଥା କହିବାର ଦମ ଥିବା, ସହି କରପସନରେ ଭରି ରହିଥିବାର ନେତା ଅଫିସରମାନଙ୍କର ବିରୁଦ୍ଧରେ।